ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ତ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି ଉଷୁନା ଭାତ, ତା ସାଙ୍ଗରେ ଅଛି ଗିମା, ତାକୁ କଞ୍ଚା ପୁରା ବଟା ହେଇଛି ଜିରା ଲଙ୍କା ଏକା ଦେଇକି। ତ ମୁଁ ତ ଖାଇନି, ସେଇପାଇଁ ମୁଁ ଟିକେ ନେଇଛି, ମାଆଙ୍କର ବେଶୀ ଅଛି। ତ ତାପରେ ହେଉଛି ଗିମା ମାଛ ମୁଣ୍ଡ, ଆଳୁ ବାଇଗଣ ପକେଇକି ଘାଣ୍ଟ ହେଇଛି। ଏଇଟା ହେଉଛି ବାଦାମ ଚଟଣି। ଏଇଟା ହେଉଛି ତ ପୁରା ବଢ଼ିଆ ଜିନିଷ ବାଦାମ ଚଟଣି। ତା ସାଙ୍ଗରେ ଅଛି ପଙ୍ଗାସ ମାଛ, ଫୁଲକୋବି ଆଳୁ ଦେଇ ଝୋଳ ହେଇଛି। ଆଉ ଏଇଟା ହେଉଛି ଛୋଟ ଯେଉଁ ବାଉଲ ମାଛ, ତାକୁ ହେଇଛି ତେଲ ଝାଳ। ମାଆଙ୍କର ବି ସବୁ ସେମ୍। ଆଉ ହଁ, ବାକି ମାଆଙ୍କର ଟିକେ ଗିମାଟା ବେଶୀ ଆଉ ବଟା।
ମୁଁ ନେଇଛି।
ଦେଖିପାରିଲେ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ସବୁ କ'ଣ କ'ଣ ସବୁ ଆଇଟମ୍ ହେଇଛି। ତ ଆଜି ବି ବହୁତ ସାରା ଆଇଟମ୍ ଅଛି, ଆଉ ପିତା, ଝାଳ, ଝୋଳ, ଖଟା ମିକ୍ସ ସବୁ ଅଛି।
ସବୁ ରକମ ଅଛି।
ତ ହଉ, ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି।
ନା।
ଷ୍ଟାର୍ଟ କରିଦେବା।
ହଁ, ଭୋକ ଲାଗିଲାଣି।
ହଁ, ରେଡ଼ି, 1, 2, 3, ଷ୍ଟାର୍ଟ। ଭାତ ପୁରା ନରମ।
ଆଜି ଭାତ ପୁରା ନରମ ହେଇଛି, ପୁରା ଚାଲିଯିବ ଭାତ ଶୀଘ୍ର ଶୀଘ୍ର।
ତାହେଲେ ଆଜି ମା ଜିତିବେ ଆଉ।
ଭୋକ ବି ଲାଗିଲାଣି, ସେ କଥା କହିହେବନି, ନିତୁ କେତେବେଳେ ଜିତିଯିବ।
ନରମ ମାନେ ଚାଲିଯିବ। ମୁଁ ଟିକେ ଆଗେ ବାଦାମ ଚଟଣିଟା।
ଆଗେ ବାଦାମ ଚଟଣି। ମୁଁ ଆଗେ ଟିକେ କଞ୍ଚା ପିତା ଖାଇଦିଏ ହେଲା। ଗିମା ମାନେ କଞ୍ଚା ବଟା ହେଇଛି। ସବୁବେଳେ ତ ପାନିସମେଣ୍ଟରେ ଗିମା ଫିମା ପାଇଛେ ନା, ବାକି ୟାକୁ ଆଜି ପିଆଜ ଜିରା ଦେଇ କରାହେଇଛି।
ବଢ଼ିଆ ଲାଗୁଛି।
ଖାଇଲ? ବାସ୍, ମୁଁ କହିଥିଲି କି ସେ ମୁଁ କହିଲି ଭାତ ସାଙ୍ଗରେ ଗୋଳେଇ ଖାଇବା ବଢ଼ିଆ ଲାଗିବ।
ପୁରା ବଢ଼ିଆ ଲାଗୁଛି।
ଏଇଟା ମୁଣ୍ଡ ଘାଣ୍ଟ ନା?
ହୁଁ, ସେ ବି ନୂଆ ଷ୍ଟାଇଲ ଗିମା ପଡ଼ିକି ହେଇଛି। ପିତା ଲାଗିଲେ ବି ଖାଇହବ।
ହୁଁ, ତା ଗିମା ଦେଇ କରାହେଇଛି, ମାନେ ମୁଣ୍ଡ ପଡ଼ିଛି କି ଜଣା ପଡ଼ିବନି ଗିମାଟା।
ଆଉ ଏଇଟା ତ ଫୁଲକୋବି ଝୋଳ ହେଇଛି।
ଏବେ ତ ସବୁ ଫୁଲକୋବି, ସବୁ ତରକାରୀରେ ଫୁଲକୋବି ପଡ଼େ, ବଢ଼ିଆ ଲାଗେ। ପ୍ରଥମ ପ୍ରଥମ ଫୁଲକୋବି କଷିଆ ପୁରା। ଏଇଟା ତେଲ ଝୋଳ ନା?
ହୁଁ।
ବହୁତ ବଢ଼ିଆ ହେଇଛି।
ହୁଁ।
ଏଇସବୁ ମାଛ ଆସିବ, କଣ୍ଟା କାଢ଼ିବା ନାହିଁ, ଗୋଟେ ଗୋଟେ କଣ୍ଟା କାଢ଼ିଦେବ, ଖାଇଦେବ ନା।
କଣ୍ଟା ବି ମିଠା।
କଣ୍ଟା ବି ମିଠା।
ନା, ଦରିଆ ବାଉଲ ନା।
ହୁଁ। ପିତା ସାଙ୍ଗରେ ଚଟଣିଟା ଖାଇ ହେବନି, ବେଶୀ ପିତା ଲାଗିବ। ତମେ ଖାଇସାରିଲଣି?
କାହା ସାଙ୍ଗରେ?
ଏଇ ଯୋଉ ଏଟା ଟିକେ ପିତା ନା, ଏଇ ଝୋଳ ସାଙ୍ଗରେ ସେଟା ଖାଇତେ ହେବ ନା।
ହୁଁ। ପଙ୍ଗାସ ମାଛ ତ ବଢ଼ିଆ ଲାଗେ। ମାକୁ ହେତେ ଭଲ ଲାଗେନି।
ମୁଁ ତାଙ୍କୁ ଦେଇଦେବି, ମୁଁ ଖାଲି ଝୋଳ ଖାଇଦେବି। ଖାଇବ?
ନା।
ଅଧେ ଦେବି।
ଚ୍ୟାଲେଞ୍ଜ ସରୁ।
ଚ୍ୟାଲେଞ୍ଜ ସରିଲେ ମୁଁ ଖାଇଦେବି, କଷ୍ଟେ ମଷ୍ଟେ ଖାଇଦେବି।
ବ୍ରୋ, ଭଲ ହେଇଛି।
ମାଙ୍କର ସରିଗଲାଣି।
ତାଙ୍କର ବି ସରିଲାଣି।
ଆଜି ଲାଗୁଛି ପୁରା ଟକରା ଟକରି ନା।
ଦେଖିବା ଚଟଣି। ବଢ଼ିଆ ଲାଗୁଛି ବାଦାମ ଚଟଣି। ବାବା, ଜିତିବେ ଜିତିବେ। ଆଉ ମୋତେ ମାଛ ଟିକେ ନିଅ ମାଛ। ସେଠି ଭଲ ପାଆନ୍ତି ଏଇ ମାଛ ଖାଇବା ପାଇଁ।
ଯଦି ମୁଁ ହାରିଯାଏ, ତାହେଲେ ଗେମ୍ ଡିସମିସ୍।
ନାଇଁ ନାଇଁ ସାଙ୍ଗମାନେ, ମାଛରେ କିଛି ଚ୍ୟାଲେଞ୍ଜ ନାହିଁ।
ଜଜ୍ ଯାହା କହିବେ ସେଇଆ ହବ।
ଆପଣମାନେ ତ ଜଜ୍, ଆପଣମାନେ ତ ସବୁ ଦେଖୁଛନ୍ତି ଆଉ ନା।
କି ଟେଷ୍ଟ ମାଛର!
ତରକାରୀ ଟେଷ୍ଟ ବି ହେଇଛି, ମାଛ ବି ଲାଗୁଛି ଭଲ।
ମାଛଟା ମାଙ୍କୁ ଭଲ ଲାଗୁଥିବନି।
ନା ନା, ଆଜି ଭଲ ଲାଗୁଛି ମାଛ, କିନ୍ତୁ ମାଛ ଟିକେ ଖାଏନି ବେଶୀ। ତୁମେ ସବୁ କଥା କହିଦବ।
ପଙ୍ଗାସ ମାଛ କଥା କହୁଛି।
ତୁମେ ସବୁ କହିଦବ ତ ମୁଁ କିସ ଖାଏ ନ ଖାଏ। ତାଙ୍କର ତ ସରିଲା ମା ଲୋ, ମତେ କଲାନି ତୁ।
ନା ତାଙ୍କୁ ପସନ୍ଦ ନା ତାଙ୍କ ମାକୁ ପସନ୍ଦ।
ମୋ ମା, ଓହୋ, ମୋ ମା କିଛି ଖାଏନି।
ନା ଆଈ ଖାଆନ୍ତିନି।
ମୋ ମା ଏଇ ଯୋଉ ନଈ ମାଛ ଖାଏ, ମାନେ ନଈ ପହଣାଟା। ଏବେ ଯୋଉ ଆନ୍ଧ୍ରା ମାଛଟା ଆସୁଛି ସେ ଖାଏନି।
ହଉ ଖାଉ। ମୁଁ ଦେଖେଇବିନି, ଖା।
ନିତୁ ଜିତିଲା ଆଉ।
ଓ ନିତୁ କେତେ ଜଲ୍ଦି ଖାଇଲେ। ଭାତ ପୁରା ଆଜି ସେମ୍, ବରଞ୍ଚ ମୋ ଭାତ କମ୍ ହବ ବୋଧେ। ସେ କେମିତି ଖାଇଦେଲେ।
ଓ।
ଆଜି ପୁରା ସେମ୍।
ଭାତ ସେମ୍, ତରକାରୀ ବି ସେମ୍, ସବୁ ସେମ୍।
ମାଛ ନେଇଛ ଆହୁରି।
ହଁ, ମେନ୍ କଥା ଆହୁରି ତାଙ୍କଠୁ ମାଛ ନେଇଛି, ଆଉ ମୋ ବାଦାମ ଚଟଣି ବି ଟିକେ ବେଶିକି ଆଣିଥିଲି।
ଆଜି ତରକାରୀ ଗୁଡ଼ା ଆଇଟମ୍ ପୁରା ବଢ଼ିଆ ବଢ଼ିଆ ସବୁ ଥିଲା।
ଆଉ ମେନ୍ କଥା ହେଲା ଭାତଟା ଆଜି ଏତେ ନରମ ହେଇଛି ଯେ ପୁରା।
ହେଲା। ସେଇ ପାଇଁ ସେ ଖାଇଦେଲେ। ବାକି ବାଦାମ ଚଟଣି ସାଙ୍ଗରେ ଏଇସବୁ ତରକାରୀ ବହୁତ ବଢ଼ିଆ।
ଡେଲି ଯଦି ବାଦାମ ଚଟଣି ଦିଆହବ, ମୁଁ ସବୁ ଖାଇଦେବି।
ଡେଲି
ବାଦାମ ଖାଇନି, ଆମ୍ବୁଲ ପଡିଛି ଏଥିରେ ତ ସବୁଦିନ ବି ଖାଇବା ଠିକ ନୁହେଁ।
ଆଉ ମୁଁ ତ ହାରିଲି ଆଉ।
ଆଜି ଭାବୁଛି ମୁଁ ଅଦା ରସୁଣ ପେଷ୍ଟ ଦେବି ହେଲା, ବାକି ଆପଣମାନଙ୍କର ଯଦି କମେଣ୍ଟ କିଛି ଥିବ ତାହେଲେ ସେଇ ଅନୁସାରେ ଦେଇତେ ହେବ।
ମୁଁ ସେଦିନ ଖାଇଥିଲି।
କିନ୍ତୁ ଅଦା ରସୁଣ ପେଷ୍ଟ ମୁଁ ବେଳେ ତୁମକୁ ଚଖେଇମି ଆଜି ନିହାତି, କେରକମ ଲାଗୁଛି ଖାଲି ଟେଷ୍ଟ କରିବ, ଖାଇତେ ହବନି, ପକେଇଦବ।
ଦିଆ ସରିଛି, ଆଜି ଆଉ ନୂଆ ପନିଶମେଣ୍ଟ ଅଛି।
ମୁଁ ତ ରସୁଣ ଲଙ୍କା ଲୁଣ ଖାଇଛି।
ନୂଆ ପନିଶମେଣ୍ଟ ଦିଆ ଯଦି ହବ ତାହେଲେ ଆଉ ଛାଡ଼, ଆଉ ନହେଲେ ମୁଁ ଅଦା ରସୁଣ ପେଷ୍ଟ ସାଙ୍ଗମାନେ ଦେଇଥାନ୍ତେ, ଖାଲି ଟେଷ୍ଟ ସିଏ କରିଥାନ୍ତେ ହେଲା ଯେ କିତା ଆକ୍ଚୁଆଲି ଲାଗୁଛି ଦିଟା ମିକ୍ସ କଲା ବେଳକୁ ହେଲା।
ତାଙ୍କୁ ଦେଇଥିଲି ନା, ସିଏ ମତେ ରିଭେଞ୍ଜ ନଉଛି।
ନା, ରିଭେଞ୍ଜ ନୁହେଁ, ମାନେ ମୁଁ ଖାଲି ଟେଷ୍ଟ ଚଖେଇମି ଆଜି ହେଲା।
ତମେ ବି ୱିନର, ମୁଁ ବି ଖାଇକି ଦେଖେଇଦେମି ହେଲା।
ହଉ।
ମୁଁ କାହିଁ ସେମାନଙ୍କ ପାଖରେ ହାର ମାନିବି?
ମୁଁ ତ ଖାଲି ହାରୁଛି, ମୁଁ ତ ଖାଲି ହାରୁଛି, ଏଇ ଆଜି ଜିତିନି।
ଟିକେ କଷ୍ଟ ଲାଗିବ, ଦିଅ।
ଏଇ ଆଗ ଭିଡିଓର ତିନି ଜଣ ବସିଥିଲେ ନା, ସେକେଣ୍ଡ ହେଇଥିନି ହେଲେ ଆଜି। ହଉ ହଉ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡିଓରେ ଦେଖାଉଛି।
A few moments later.
ତ ସାଙ୍ଗମାନେ ଦେଖିପାରୁଥିବେ, ପନିଶମେଣ୍ଟ ଭିଡ଼ିଓ ଆସିଗଲା। ଆଉ ମାଆକୁ ଆଜି ଛାଡ଼ିଦେଲି, ଆଉ ଅଦା ରସୁଣ ପେଷ୍ଟ ଦେବିନି, କାହିଁକିନା ସିଏ ଗୋଟେ ହାର୍ଡ଼ ପନିଶମେଣ୍ଟ ପାଇବାକୁ ଯାଉଛନ୍ତି। ତ ଆଉ କେବେ ଅଦା ରସୁଣ ପେଷ୍ଟ ନିଶ୍ଚୟ କିନ୍ତୁ ମୁଁ ଦେମି ହେଲା, ରହିଲା।
ଚ୍ୟାଲେଞ୍ଜରେ ବସିବା ଆଗରୁ ଭାବି ନେଇଥିବ ଯେ ମାନେ ଜିତିକି ରହିତେ ହବ, କିନ୍ତୁ ଜିତି ପାରିଲିନି ଆଜି। ବହୁତ ଚେଷ୍ଟା କଲି, ପାଣି ସୁଦ୍ଧା ପିଇଥିନି, ଆପଣମାନେ ଭିଡ଼ିଓରେ
ଆଜି ଯେମିତି ମୁଁ ପଙ୍ଗାସ ମାଛ ମୋର ଫେଭରେଟ୍ ବୋଲି ଖାଇଗଲି, ସେଦିନ ମା ସେମିତି ଶାଗ ଦେଇକି ମାନେ କେତେବେଳେ ଛାଡ଼ିଦେଲେ ମୁଁ ଜାଣିପାରିନି ହେଲା।
ତ ଅଦା ରସୁଣ ପେଷ୍ଟ ଏତେ ଦେଇଥିଲେ ପୁରା, ସିଏ ଯେଉଁ ଲାଗିଲା, ଓହୋ ହୋ। ମୁଁ କେହି ପନିଶମେଣ୍ଟ କଥା କୁହେନି, କାରଣ ପନିଶମେଣ୍ଟରେ ୱିନର ବୋଲି, କିନ୍ତୁ ସେଦିନ ବହୁତ ପୁରା ହାର୍ଡ଼। ତ ହଉ, ଛାଡ଼ନ୍ତୁ ସେସବୁ କଥା, ଆଜି ପନିଶମେଣ୍ଟ ଆଣି ନେବା। ତ ଆଜି ପନିଶମେଣ୍ଟ ଯିଏ ଦେଇଛନ୍ତି ତାଙ୍କ ନାଁ ହେଲା ରଞ୍ଜିତା ସାହୁ। ତ ସିଏ କହିଥିଲେ ଯେ 2ଟା ମେରିଗୋଲ୍ଡ ବିସ୍କୁଟ ମଝିରେ ମୂଳା, ତା ଉପରେ ଟମାଟୋ ସସ୍ ଦେଇ ଦବା ପାଇଁ। ତ
ମେରିଗୋଲ୍ଡ ବିସ୍କୁଟ, ମୂଳା, ପୁଣି ଟମାଟୋ ସସ୍।
ଖୋଜି ଖୋଜି ଆଣିଛି ହେଲା ସବୁ। ତ ହଉ ସାଙ୍ଗମାନେ, ଦେଖିପାରୁଥିବେ ନାଲି କଲର ମୂଳା ଥିଲା, ସେଇଟା ବେଶୀ ଇଏ ଲାଗିବ ବୋଲି ମୁଁ ନା ଧଳାଟା ନେଇଯାଏ ଟିକେ। ହଉ।
ସେଠି ଧରି କାଟିଦିଅ ହାତରେ।
ସେ ଟିକେ
ଆଉ ଦେଖନ୍ତୁ, ପୁରା ପ୍ୟାକେଟ ଟମାଟୋ ସସ୍ ବି ନେଇକି ଆସିଛି ହେଲା।
ଦେଖିବା କେମିତି ବନେଇକି ଦଉଛ।
ବିସ୍କୁଟ ବି ଅଛି। ଏଇଠି ପୁରା ରଖିକି କାଟିନି। ଆମର ତ ଗୋଟେ ତ
ତାଙ୍କୁ ଅଦା ରସୁଣ ପେଷ୍ଟ ଦେଇଥିଲି ତ ସିଏ ପୁରା ମୋତେ ପ୍ରତିଶୋଧ ନେଉଛନ୍ତି।
ଦେଖନ୍ତୁ।
ଆଉ ତା ଲାଷ୍ଟ ପୁରାଟା ବି ଦେଇଦେବ। ମୂଳା ତ ମୁଁ ପୁରା ଖାଇଦିଏ, କିନ୍ତୁ ଏଇ ଯୋଉ ଟମାଟୋ ସସ୍ ଶୁଣିକି ମୋତେ ଜ୍ୱର ଆସିଲାଣି। ମୋତେ ତ ପୁରା
ମୂଳାଟା ଏଇଠି ଥାଉ।
ମୂଳା ପୁଣି ବିସ୍କୁଟ।
ଏଇ ଦେଖ।
ବର୍ଗର ବନେଇକି ଦଉଛନ୍ତି?
ହଁ, ବର୍ଗର।
ବିସ୍କୁଟ ପୁରା ମୂଳା ପୁଣି ତା
ଉପରେ ବ୍ରେଡ ରୁହେ, ତଳେ ବ୍ରେଡ ରୁହେ, ଉପରେ ବ୍ରେଡ, ତା ଭିତରେ ଆଳୁ ଟିକି ହେଇଗଲା। ଯିଏ ଯିଏ ଟିକି ରଖିପାରିଲେ। ଏଟା ଟିକିଟା ମୂଳା ଭାବି ନବ, ଆଉ ମୂଳାଟାକୁ ଟିକି ଭାବି ନବ।
ହଉ ହଉ। ଇସ୍, ଟମାଟୋ ସସ୍ ଦିଅ ନା। ଇସ୍, କିସ ଲାଗିବ। ମୁଁ ଇସ୍, ବେଶୀ ଦିଅନି, ଖାଇ ହବନି ସତ। ମୁଁ ଟମାଟୋ ସସ୍ ଖାଏନି ବେଶୀ। ଇସ୍।
ପୁରା ବଢିଆ।
ଆଉ ଜଣଙ୍କ ଲାଳ ବୋହିଲାନି ସେଠି। ସେ ଖାଲି ପାଉନ୍ ହେଲା, ଯେବେ ପନିଶମେଣ୍ଟ ସେ ପାଇବେ ଦେଖିବେ ହେଲା।
ତାକୁ ଆଉ ହରେଇବା ହଉନି ପୁରା।
ଏ ରହିଲା ମେରିଗୋଲ୍ଡ ବିସ୍କୁଟ।
ତିନି ଜଣ ବସେଇଥିଲେ। ଏ ମା ଗୋ, ମତେ ବର୍ଗର ଇସ୍, ଖାଇ ହବ?
ସ୍ପେଶିଆଲ ଡିସ୍।
ହଁ, ଦେଖିଆ।
ହଁ, ଭଲ କି ଧର।
ଇସ୍।
କେତେ ଟେଷ୍ଟ ଲାଗୁଥିବ ମାନେ ବୁଝିପାରିବେନି, ଏତେ ଟେଷ୍ଟ ମାନେ ମା କହିପାରୁନାହାନ୍ତି। ମୁଁ ତାଙ୍କ ଫିଲିଙ୍ଗସଟା କହିଦଉଛି, ବହୁତ ବଢିଆ ଲାଗୁଛି, ପୁରା ମଖନ ଭଳିଆ ପାଟିରେ ମିଳେଇ ଚାଲିଯାଉଛି। ୱାଓ ସାଙ୍ଗମାନେ, ବହୁତ ବଢିଆ।
ୱାଣ୍ଡରଫୁଲ ଟେଷ୍ଟ।
ୱାଓ ସାଙ୍ଗମାନେ, ମୁଁ ଟିକେ ପାଣି ପିଇ ଦଉଛି ହେଲା, ଏତେ ଟେଷ୍ଟ ଯେ କହିହବନି। କାଶ ଆସିଗଲା ସାଙ୍ଗମାନେ, ଅତି ଭଲ ହେଇଛି ଯେହେତୁ। ଏଇଟା ରଖିଛନ୍ତି, ଆଉ ଟିକେ ପରେ ଖାଇବ, କାରଣ ସରିଯିବ।
ଖାଇବିନି ମୁଁ।
ଦେଖିବା ଆଉ କିଛି ଅଛି। ଆହୁରି ଗୋଟେ ପିସ୍ ମୂଳା ରହିଯାଇଛି। ହଉ, ଗୋଟେ ମୂଳା ଯାଇଛି।
ସତ ସାଙ୍ଗମାନେ, ନା ନା, ଏକଦମ ଟେଷ୍ଟ ନୁହେଁ।
ଏତେ ଟେଷ୍ଟ ହେଲା ଯେ
ବିସ୍କୁଟ ସାଙ୍ଗରେ ମୂଳା ପୁଣି ଟମାଟୋ ସସ୍, ଇସ୍, ୟା କିଏ ଖାଏ? ଯୋଉଥିରେ ଯାହା ଖିଆ ହୁଏ।
ଏଇଟାକୁ ରଞ୍ଜିତା ସାହୁ ଖାଇଛନ୍ତି, ସେଇଥିପାଇଁ ଦେଇଥିଲେ।
ସେ ରଞ୍ଜିତା ସାହୁ ଆପଣଙ୍କ ଘର କୋଉଠି?
ଭାବି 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 ସେ କହିଲେ ଦେଇଦବା ଗୋଟେ। ଆଉ ମାଉସୀ ବିସ୍କୁଟ ଭିତରେ ଗୋଟେ କୋଲଗେଟ ଖାଇଲେ ଏଇଟା ଗୋଟେ ହବ ନା।
ହାର୍ଡ ପନିଶମେଣ୍ଟ, ସତ କଥା।
ନା, ରଞ୍ଜିତା ସାହୁ ଭାବିଲେ ମାଉସୀ ଗୋଟେ ବିସ୍କୁଟ ଭିତରେ ଆମର କ୍ଲୋଜାପ ଭରିକି ଖାଇଲେ କୋଲଗେଟ, ଏଇଟା ଗୋଟେ ହବ ନା।
କୁହନି ସେ କଥା।
ଆଉ ବିସ୍କୁଟ ଭିତରେ ମୂଳା ଦେଇକି ତାପରେ ଟମାଟୋ ସସ୍। ତ ହଉ।
ଖାଇଛି ଚାରି ତିନି ଭାଗ ଖାଇଛି, ଗୋଟେ ଭାଗ ରଖିଦେଇଛି ହେଲା।
ତ ହଉ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ଆଉ ପ୍ରଥମେ ତ ଆଜିର ଏ ପନିଶମେଣ୍ଟ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସାଥିରେ ନିହାତି ସେୟାର କରିବେ।
ଲାଇକ୍ କରିବେ,
ଆଉ ଆଜିର ଏ ପନିଶମେଣ୍ଟ କେମିତି ଲାଗିଲା ଆପଣ ଭିଡ଼ିଓ ମାଧ୍ୟମରେ ରଞ୍ଜିତା ସାହୁକୁ କହିଦେବେ।
ଯେଉଁମାନେ ଦେଖୁଥିବେ ସେମାନେ ଦେଖୁଥିବେ ଆଉ କେମିତି ଲାଗିଲା, ମୁଁ କେମିତି ହେଲି, କେତେ ଖୁସି ହେଲି, କେତେ ଦୁଃଖିତ ହେଲି, କେତେ ମାନେ ଇଏ ହେଲି, ସେମାନେ ଦେଖିବେ କହିବେ ଆଉ।
ହଉ ତ ହଉ ସାଙ୍ଗମାନେ, ଆଜି ପାଇଁ ତ ଏତିକି ରହୁଛୁ। ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଇସ୍।